ପେଟିଏମ୍କୁ ଝଟକା ଦେଲା ରିଜର୍ଭ ବ୍ୟାଙ୍କ। ବନ୍ଦ ହୋଇପାରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ। ଆପଣ ଟଙ୍କା ରାଶି ସୁରକ୍ଷିତ ତ? ଦର୍ଶକ ବନ୍ଧୁ, ଦିନ ଥିଲା ଆମେ ଦୋକାନରୁ କିଛି ଜିନିଷ କିଣିଲେ ତାକୁ ଟଙ୍କା ଦେଇଥାଉ ଆଉ ସେ ଆମକୁ ଜିନିଷ ଦେଇଥାଏ। କିନ୍ତୁ ସମୟ ସହ ଆମକୁ ତାଳ ଦେଇ ଯିବାକୁ ପଡ଼ିଥାଏ। ତେବେ ଆମେ ଦୋକାନରୁ ଜିନିଷ କିଣିଲେ ସେଠି ଆଉ ଦୋକାନୀକୁ ଆମେ ପଇସା ଦେଉନାହାନ୍ତି, ସେଠି ଆମେ ଅନଲାଇନ୍ ମାଧ୍ୟମରେ ଟଙ୍କା ଦେଇଥାନ୍ତି। ପେଟିଏମ୍ ଆପ୍ ହେଉଛି ତା ମଧ୍ୟରୁ ଅନ୍ୟତମ। ପେଟିଏମ୍ ଆପ୍ରେ ଆମେ ଟଙ୍କା କାରବାର କରିଥାଉ କିମ୍ବା ପେଟିଏମ୍ରେ ଆକାଉଣ୍ଟ ଖୋଲି ଟଙ୍କା ବି ଡିପୋଜିଟ୍ କରିଥାଉ। କିନ୍ତୁ ଏବେ ପେଟିଏମ୍କୁ ନେଇ ଆସିଛି ବଡ଼ ଖବର। କୁଆଡ଼େ ବନ୍ଦ ହୋଇଯିବ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ। ରିଜର୍ଭ ବ୍ୟାଙ୍କ ପକ୍ଷରୁ ପେଟିଏମ୍କୁ ଲାଗିଛି ବଡ଼ ଝଟକା। ଦେଶର ପ୍ରାୟ 27 କୋଟି ଲୋକ ବ୍ୟବହାର କରୁଥିବା ଡିଜିଟାଲ ପେମେଣ୍ଟ ଆପ୍ ପେଟିଏମ୍ ବନ୍ଦ ହୋଇପାରେ। ଏପରି ଖବର ଶୁଣି ଆପଣ ଆଦୌ ବିଚଳିତ ହୁଅନ୍ତୁ ନାହିଁ। ପେଟିଏମ୍ ୱାଲେଟରେ ଥିବା ଆପଣଙ୍କ ଟଙ୍କା ବି ସୁରକ୍ଷିତ ରହିବ ଏବଂ ସାଥିରେ ଥିବା ସଞ୍ଚୟକୁ ଆପଣ ଯେମିତି ଖର୍ଚ୍ଚ କରୁଥିଲେ ସେମିତି ଖର୍ଚ୍ଚ କରିପାରିବେ। ସଞ୍ଚୟ ଶେଷ ହୋଇଯିବା ପରେ ଆଉ ଜମା କରିପାରିବେ ନାହିଁ। ଦେଶର ସମସ୍ତ ବ୍ୟାଙ୍କିଂ ଓ ଅଣବ୍ୟାଙ୍କିଂ ସଂସ୍ଥାଙ୍କୁ ନିୟନ୍ତ୍ରଣ କରୁଥିବା ଭାରତୀୟ ରିଜର୍ଭ ବ୍ୟାଙ୍କ ପେଟିଏମ୍ ସଂସ୍ଥା ଉପରେ କଟକଣା ଲଗାଇ ଆରବିଆଇ ପକ୍ଷରୁ କୁହାଯାଇଛି ଯେ ଫେବୃଆରୀ 29 ତାରିଖ ପରେ ପେଟିଏମ୍ ସଂସ୍ଥା ଆଉ ଏହାର ଗ୍ରାହକଙ୍କଠାରୁ ଟଙ୍କା ଗ୍ରହଣ କରିବ ନାହିଁ। ଆରବିଆଇଙ୍କ ଦ୍ୱାରା ନିର୍ଦ୍ଧାରିତ ନିୟମକୁ ନ ମାନିଥିବାରୁ ଏହି କଟକଣା ଲଗାଯାଇଛି। ତେଣୁ ଫେବୃଆରୀ 29 ପରେ ଆକାଉଣ୍ଟ, ୱାଲେଟ୍ କିମ୍ବା ଫାସ୍ଟ୍ୟାଗ୍ କୌଣସି ଉପାୟରେ ବି ପେଟିଏମ୍ ଗ୍ରାହକଠାରୁ ଟଙ୍କା ଗ୍ରହଣ କରିପାରିବ ନାହିଁ। ଆଉ କୌଣସି ନୂଆ ଗ୍ରାହକ ମଧ୍ୟ ପେଟିଏମ୍ ସହ ଯୋଡ଼ି ହୋଇପାରିବେ ନାହିଁ। ଏବେ ନଜର ପକାନ୍ତୁ ପେଟିଏମ୍ ସଂସ୍ଥାର ଇତିହାସ ଉପରେ। ଦେଶରେ ପ୍ରଥମ ଡିଜିଟାଲ ପେମେଣ୍ଟ ଆପ୍ ହେଉଛି ପେଟିଏମ୍। ବିଜୟ ଶେଖର ଶର୍ମା ହେଉଛନ୍ତି ଏହାର ପ୍ରତିଷ୍ଠାତା। 2010 ଅଗଷ୍ଟରେ ଦେଶରେ ଲଞ୍ଚ ହୋଇଥିଲା ପେଟିଏମ୍ ପେମେଣ୍ଟ ବ୍ୟାଙ୍କ। 2014ରେ ପେଟିଏମ୍ ୱାଲେଟ୍ ମଧ୍ୟ ଲଞ୍ଚ ହେଲା। ଦେଶରେ ଏହାର ପ୍ରାୟ 27 କୋଟି ଗ୍ରାହକ ଏବେ ଅଛନ୍ତି। 2018 ଓ 22ରେ ମଧ୍ୟ ପେଟିଏମ୍ କାରବାର ଉପରେ ଆରବିଆଇ ଆଗରୁ ଆପତ୍ତି କରିଥିଲେ। ପୂର୍ବରୁ ପେଟିଏମ୍ ସଂସ୍ଥା ଉପରେ ଭାରତୀୟ ରିଜର୍ଭ ବ୍ୟାଙ୍କ ତିନିଥର କାର୍ଯ୍ୟାନୁଷ୍ଠାନ ନେଇଛି। Bureau report, Kalinga Today Live.